ବ୍ୟାପିଛି ଝାଡ଼ାବାନ୍ତି, ଗଲାଣି 2 ଜଣଙ୍କର ଜୀବନ, 23 ଏବେ ଆକ୍ରାନ୍ତରେ ହୋଇଛନ୍ତି ଛଟପଟ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ପୁଣି ଏବେ ଝାଡ଼ାବାନ୍ତି ଆତଙ୍କ ଦେଖିବାକୁ ମିଳିଛି। କୁହାଯାଉଛି, ଗତ ଜୁଲାଇ ମାସରେ ଏହି ରୋଗରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଅନେକ ଲୋକ ଆକ୍ରାନ୍ତ ହୋଇଛନ୍ତି। ତେବେ ଦଶମନ୍ତପୁର ବ୍ଲକର ପ୍ରାୟ 6ଟି ପଞ୍ଚାୟତରେ ଏହା ବ୍ୟାପିବାରେ ଲାଗିଛି।
ଝାଡ଼ାବାନ୍ତି ହେଉଛି ଆମର ଆଶାଦି ଯେଉଁଟା କହିଲେ, ଦୁଇ ଚାରି ଜଣଙ୍କୁ ମେଡ଼ିକାଲ ପଠାଇଲେ, ଆଉ ପୁଣି ଚାଲିଛି। ଏ ଝାଡ଼ାବାନ୍ତି ହେବା କାରଣ କ'ଣ? ଆମ ପାଣି ପାଇଁ। ଏ ପାଣି ଭରସା ମାରିଲେ ଆଉ ପାଣି ଏତେ ଦରିଦ୍ର ହେଉଛି କହିବାକୁ ନାହିଁ। ଆଉ ଗ୍ରାମ ସେବା ବି ହେଉଛି, ପଞ୍ଚାୟତ ସେବା ବି ହେଉଛି, ସେଠି ମଧ୍ୟ ଆମେ କେସ୍ ଦେଇଛୁ, ଯେଉଁଟା ଆମ ଭଲ ପାଣି ହେଉଛି ସେଟା ଆଣିକରି ଆମେ ଗାଁରେ ଟିକେ ଦିଅନ୍ତୁ ବୋଲିକରି। ଆଜିକାଲି ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରୁନାହିଁ ଆଜ୍ଞା, ହେଉନାହିଁ ବୋଲି ସେ ଆମେ କହିବାକୁ ଜାଣୁଛୁ। ପଞ୍ଚାୟତରେ ସରପଞ୍ଚ ମଧ୍ୟ କହୁଛୁ, ହେଲା କି ହଁ ହବ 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 ଚାଲିଛି ଆଜ୍ଞା। ସବୁବେଳେ ସେ ଆମର ବଡ଼ ବଡ଼ ଟାଙ୍କି ବସାଉଛନ୍ତି ଯେଉଁ କ'ଣ କରି କରି, ସେଇଟା ମଧ୍ୟ କାହିଁ କେତେ କେସ୍ ଦେଲୁଣି।
ତେବେ ଗ୍ରାମବାସୀମାନେ ଏହି ରୋଗରେ ଆକ୍ରାନ୍ତ ହେଲା ପରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନେକ ଗୁରୁତର ଥିବା କୁହାଯାଇଛି।
ଗୋଟେ ରାତି ଝାଡ଼ା ବାନ୍ତି ହେଲା, ଖାଲି ମରିଗଲା। ଗାଈ ଗୋରୁ ପାଖେ ଯାଇଥିଲା, ଗୋରୁ ପାଖରେ ଆସି ଆସିକିନା ମରିଗଲା। କିଛି ନାହିଁ ବାବୁ, କିଛି ନାହିଁ।
କିଛି ନାହିଁ,
କିଏ ରହିବ? ତା ବୁଢୀ ବୁଢାରେ ଥିଲା, ପିଲା ଥିଲା ତ ତିନିଟା ନାତ ଚାରିଟା ପିଲା।
ତେବେ ଖବର ପାଇ ସଂସଦ ପ୍ରତିନିଧି ରାଜେନ୍ଦ୍ର ହୁଇକା ମେଡିକାଲରେ ପହଞ୍ଚି ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ।
ଆମେ ତ ଏଇଟା ଗତକାଲି ମୁଁ ଜଷ୍ଟ ଶୁଣିଲି, ଆଉ ଆଜି ଯେତେବେଳେ ମେଡ଼ିକାଲ ଗଲୁ, ମେଡ଼ିକାଲ ଦେଖିଲା ବେଳକୁ ନେଇକି ମେଡ଼ିକାଲ ବୋଲେ ବେଡ଼୍ ଖାଲି ନାହିଁ, ଫୁଲ୍ ଭର୍ତ୍ତି ହେଇଛନ୍ତି। ଦଶମନ୍ତପୁର ପ୍ରାୟ ପାଖାପାଖି ଚେକା ପଞ୍ଚାୟତ, ଡୁବାଗଡ଼ା ପଞ୍ଚାୟତ, ମୁର୍କାର ପଞ୍ଚାୟତ, ଏମିତି ପାଖାପାଖି ଲୋକ ପୁରା ବେଡ଼୍ ଭର୍ତ୍ତି ହେଇଛନ୍ତି। ଏଥିରେ ମଧ୍ୟ ଗୋଟେ ଦୁଇଟାକୁ ରେଫର କରାହେଇଛି କୋରାପୁଟକୁ। ଆଉ ସେଇଥିରୁ ଆଜି ଏବେ ଆଉଟ ଦ୍ୱାରା ଆମେ ଆସି ଦେଖିବା ବେଳକୁ ଏଇ ଗାଁରେ 2 ଜଣ ମରିଛନ୍ତି। ଗତକାଲି ଜଣେ ମଲେ, ଆଉ 10 ତାରିଖ ଗୋଟେ ରବିବାର ଦିନ।
ତେବେ ଦଶମନ୍ତପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଉଟଦୋରା ଓ ଫଟକିଜାମ ବାଗ୍ରିରେ ମୋବାଇଲ ହେଲ୍ଥ ୟୁନିଟ୍ ପହଞ୍ଚି ଗାଁମାନଙ୍କରେ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରୁଥିବା ନଜରକୁ ଆସିଛି। ତେବେ ଦୂଷିତ ପାନୀୟ ଜଳ ଯୋଗୁଁ ହିଁ ପ୍ରକୃତରେ ଝାଡ଼ାବାନ୍ତି ହେଉଥିବା ଏବେ ସୂଚନା ମିଳୁଛି। ତେବେ ଆଗକୁ ଦେଖିବା ବାକି ରହିଲା କେବେ ଏହା ଉପରେ ରୋକ ଲାଗୁଛି ଆଉ କେବେ ଭଲ ପାନୀୟ ଜଳ ଯୋଗାଣ ଦିଆଯାଉଛି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।